ତୁ ଗୋଟେ କାମ କର, ତୋ ମାଇକିନା ତୋର 5 ଆଙ୍ଗୁଠି ଆଣିକି ତୋ ଗାଣ୍ଡିରେ ଭର୍ତ୍ତି କରିଦବ। କଣ କହୁଛୁ?
ସେ ରଘୁଆର ତ ମାଇକିନା ନାହିଁ, ତୋର ମାଇକିନା ପାଞ୍ଚ ଆଙ୍ଗୁଳି କେଠି ପୁରେଇବୁ? ତୁ ନିଜ ନିଜର ଭାବିକି ନିଜର ପୁରେଇ ଦେ। ଭାଉଜା ଗାଣ୍ଡି ଫାଟି ହେଉଛି ନା? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଏ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ସାୟା ତଳେ ବାୟା ବସା କି ସାୟା ତଳେ କୁଆ ବସା କଲାଣି କି କୁଆ ଖୁମ୍ପ ମାଇଲାଣି, ଚାଲ ଆମେ ଦେଖିବା। ଆଉ ଜାଣିଛନ୍ତି ତ, ଏଇ ଯେ ଭାଉଜ ଜଣ କହୁଛନ୍ତି, ସେ ପେଲେଇ ଭାଉଜ କଥା ଟିକେ ଆଜି ଭଲସେ କରିବା। ଆଉ ଯଦି ଭିଡ଼ିଓଟା ଦେଖୁଥିବ, କାନରେ ହେଡ଼ଫୋନ୍ ଦିଅ, ନହେଲେ ଦରବାଜାରେ କୁଣ୍ଡି ଦିଅ। କେତେବେଳେ ଆମେ ଜୁତା ଚପଲ ପଡ଼ିଯିବ ଭାଇ, ଆମମାନଙ୍କୁ କହିବନି କି ଏଇ ଶଳା ରୋଷ୍ଟର ମାନେ ଆସିକି ଆମ ଗାଣ୍ଡି ମାରିଦେଲେ ହେଲା। ହଉ, ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା।
ତାହେଲେ ଗୋଟେ ଝିଅ କରିବ ତ କ'ଣ? ଯଦି ସମାଜରେ ପୁଅ ପାଇଁ ଏତେ ଫ୍ରିଡମ୍ ଅଛି, ତାହେଲେ ଝିଅ ପାଇଁ କାହିଁ ନାହିଁ? କ'ଣ ପାଇଁ ନାହିଁ?
ସମାଜରେ ଝିଅଙ୍କୁ କିଛି ଫ୍ରିଡମ୍ ନାହିଁ କିଏ କହିଲା? ସମାଜରେ ପୁଅ ବି ଫ୍ରିଡମ୍ ଅଛି, ଝିଅ ବି ଫ୍ରିଡମ୍ ଅଛି। ଯଦି ଝିଅମାନଙ୍କୁ ଫ୍ରିଡମ୍ ନ ମିଳିଥାନ୍ତା, ସେ ଝିଅମାନେ କ'ଣ ପାଇଁ ଡକ୍ଟର ବନୁଛନ୍ତି, ପୋଲିସ, ଆର୍ମି, ବହୁତ କିଛି ଟିଚର ଫିଚର ସବୁ ବନୁଛନ୍ତି। ୟା ପରେ ବି ଆମ ଓଡ଼ିଶାରେ ରହୁଥିବା ଦ୍ରୌପଦୀ ମୁର୍ମୁ, ସିଏ ବି ଗୋଟେ ଲେଡ଼ିଜ୍। ସେଟା ବି ଜାଣିଛୁ ନା? ନା ସେଟା ବି ତୁ ବୁଝିପାରିନୁ? ହଁ, ଶୁଣ, ସିଏ ବି ଜଣେ ପ୍ରେସିଡେଣ୍ଟ ହେଇଛି। କାହିଁ ତୋ ଗାଣ୍ଡର ଦମ ନାହିଁ ପ୍ରେସିଡେଣ୍ଟ ହେବା ପାଇଁ? ତୋତେ ପୁରା ସବୁ ତୋ କମେଣ୍ଟ ବକ୍ସ ଏବେ ଖୋଲିଲେ ଏମିତି ଏମିତି ପେଲା ଦଉଛନ୍ତି, ଏମିତି ପେଲା ଯେ ତୁ ନାରୀକୁ ତାଳି ମରା ବି ହେଇଯିବୁ। ୟା ପରେ ବି କଳ୍ପନା ଚାୱଲାକୁ ତ ଜାଣିଥିବୁ ନା? ତାକୁ ବି ଜାଣିନୁ? ତାକୁ ତୁ ଜାଣିଥିବୁ, ଖାଲି କୁକୁର କେଇଠି ପଶିଲା, ହଁ, ସାୟା ତଳେ ବାୟା ବସା, ଏଇ ଜିନିଷ ସବୁ ଜାଣିଥିବୁ।
गजब बेइज्जती है।
କଳ୍ପନା ଚାୱଲାକୁ ଟିକେ ଜାଣ, ମେରି କମ୍କୁ ଜାଣ, ବହୁତ କିଛି ନାରୀର ତତେ ଲିଷ୍ଟ ପଠଉଛୁ, ତୁ ଟିକେ ଦେଖ। ଏଇମାନେ ହେଉଛି ଦେଖ, ଏଇମାନେ ବି ଗୋଟେ ଗୋଟେ ନାରୀ। କାହିଁ ସିଏ ତ କାହିଁ କେବେବେଳେ କହିନଥିଲେ ନାରୀକୁ ଫ୍ରିଡମ୍ ମିଳୁନାହିଁ ବୋଲି। ତୁ ଖାଲି ସେୟା ଜାଣିଛୁ, ହଁ, ବାଣ୍ଡ ପେଳ ମାନେ ଏଇ ସବୁ କଥା ଜାଣିଛୁ।
ଯଦି ସମାଜରେ ପୁଅ ପାଇଁ ଏତେ ଫ୍ରିଡମ୍ ଅଛି, ତାହେଲେ ଝିଅ ପାଇଁ କାହିଁ ନାହିଁ? କ'ଣ ପାଇଁ ନାହିଁ? ମୁଁ ଏଇଟା ମୋ ପାଇଁ କହୁନି, ଏଇଟା ସବୁ ଝିଅଙ୍କ ପାଇଁ କହୁଛି।
Are you comedy me?
ହଁ ଲୋ ସତୀ ଏହି ସାବିତ୍ରୀ କହିଲା ନା କ'ଣ ନା ମୁଁ ସବୁ ଝିଅଙ୍କ ପାଇଁ। ତୁ ଯଦି ସବୁ ଝିଅଙ୍କ ପାଇଁ କହୁଛୁ, ତାହେଲେ ଇଏ ସାୟା ତଳେ ବାୟା ବସାଟା କ'ଣ ପାଇଁ କହୁଛୁ? ହଁ, ତୁ ଏ ଭିଡ଼ିଓଟା କ'ଣ କହୁଛୁ? ଓ ଭାଇ ଦେଖ ସାଙ୍ଗମାନେ, ଏ ଭିଡ଼ିଓଟା ଦେଖ, ସେ କ'ଣ କହୁଛି ଆଗେ ଦେଖ, ତାପରେ ଆକୁ ଶହେ ଶହେ ତା ସାୟା ତଳେ ବାୟା ବସା ଯାଇ ଖୁମ୍ପିବ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ବାଳ ନା।
ଯୋଉ ଟୋକିମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକାମାନେ ଆମକୁ ୟୁଜ୍ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ର କେହି ଗୁଡ଼ାକ ଲୋ? ତମର କ'ଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ୱାହ ଭାଉଜ ୱାହ, ତମର ବହୁତ ବଡ଼ ଏକ୍ସପିରିଏନ୍ସ ଅଛି ନୁହେଁ କି? ବହୁତ ବଡ଼ ଏକ୍ସପିରିଏନ୍ସ ଅଛି। ନହେଲେ ତମେ ଯେ ଅନ୍ୟମାନଙ୍କ ଝିଅଙ୍କ କଥା କହୁଛ ସେ ଗାଣ୍ଡି ମରେଇବା ପାଇଁ, ତମେ କେତେ ଥର ଗାଣ୍ଡି ମରେଇଛ? ବହୁତ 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 ଭଲ, ବହୁତ ଭଲ, ଭଲ ଏକ୍ସପିରିଏନ୍ସ ତମର ଅଛି ହେଲା। ଆଚ୍ଛା, ମୁଁ ଏଇଟା ବୁଝିପାରୁନି ଭାଉଜ, ମୋତେ ତମେ ଗୋଟେ କଥା କୁହ, ତମ ସାୟା ତଳେ ଯେ ବାୟା ବସାଟା ଅଛି, କେତୁଟା କୁଆ ଯାଇକି ତାକୁ ଖୁମ୍ପିଛନ୍ତି?
क्या क्या बोला तूने?
ହେଲେ ଭାଉଜ, ମୁଁ ଆଉ ଗୋଟେ କଥା ବି ବୁଝିପାରୁନି, ଯଦି ବ୍ରେକଅପ୍ ପରେ ଯାଇକି ସେ ଗାଣ୍ଡି ମରନ୍ତି, ବ୍ରେକଅପ୍ ପରେ ଯାଇ ସେ ମରନ୍ତି, ତମର ତ ବ୍ରେକଅପ୍ ହେଇନି, ତାହେଲେ ବ୍ରେକଅପ୍ ଯଦି ନ ହେଇଛି ତମେ କ'ଣ ମରେଇ ହେଉଛ? ଆଗଟା ନା ପଛଟା, କୋଉଟା ମରେଇ ହେଉଛ? ମୋତେ ପ୍ଲିଜ୍ ଏଇ ଉତ୍ତରଟା ମୋତେ ନିହାତି ଦରକାର।
बात तो सही है।
ଗୋଟେ ଥାନ୍ତି ପାଠ ପଢ଼ିଆ ମୂର୍ଖ, ଗୋଟେ ଥାନ୍ତି ପଢ଼ୁଆ ମୂର୍ଖ, ଆଉ ଗୋଟେ ଜିରୋ। ତ ତା ଦେହରୁ ମାନେ କାହାକୁ ଯିଏ ପାଠ ପଢ଼ିକି ଯିଏ ମୂର୍ଖ ହୁଏ ତାକୁ ତ ଆଉ ସେଇଠି କିଛି କହିବନି, ଆଉ ମୂର୍ଖଙ୍କୁ ତ ବୁଝେଇବନି, ଆଉ ଜିରୋ ତ ସବୁବେଳେ ଗବଗାଣ୍ଡୁ, ତାକୁ ଯାହା।
ଆଚ୍ଛା ଭାଉଜ, ତମେ ଯେ ଏବେ ଯେ କହିଲ ପାଠପଢ଼ା ମୂର୍ଖ, ମୂର୍ଖ ପାଠପଢ଼ା, ଅଧା ମୂର୍ଖ, ତମେ ତ ଭଲ ସାହିତ୍ୟ ସରଳ ଭାଷାରେ ଚୁଦେଇକି ବୁଝେଇଦେଲ, ଭଲସେ ତ ତମେ ବୁଝେଇଦେଲ। ମୁଁ ଏଇ କଥା ଗୋଟେ ଭାବିବାନି, ଆ ଭିତରୁ ତମେ କୋଉଟା? ତମେ ଯେ ଇନଷ୍ଟାଗ୍ରାମରେ ଆସିକି ଥେଇ ଥେଇ ହେଇକି ବାଣ୍ଡ ପେଳ ଧନ ଚୂଳ ସବୁ ଦେଖେଇକି ସାୟା ବସାକୁ ଖୋଲି ଦେଇକି ଖୁମ୍ପ ମାରୁଛ, ଆ ଭିତରୁ ତମେ କୋଉଟା?
अरे बाप रे, ये तो धोती खोल रहा है।
ଆଚ୍ଛା ଭାଉଜ, ତମ ସାୟା ତଳେ ଯଦି ବାୟା ବସାରେ ଏତେ ଟ୍ୟାଲେଣ୍ଟ ଅଛି, ଆରେ ସତୀ ଘେଇ ସାବିତ୍ରୀ ପେଲେଇ ମାଇକିନିଆ, ଏତେ ଯଦି ତମ ସାୟା ତଳେ ଏତେ ଟ୍ୟାଲେଣ୍ଟ ଭରିକି ଅଛି, ତାହେଲେ ଇଏ ରଘୁଆ ଭାଇକି କ'ଣ ପାଇଁ ଗାଳି ଦଉଥିଲ? ରଘୁଆ ଭାଇକି କ'ଣ ପାଇଁ ଏମିତି କହୁଥିଲ? କ'ଣ ସେ ଯାଇକି ତମ ସାୟା ତଳର ଖୁମ୍ପି ଥିଲା ନା ସେ ଯାଇକି ତମ ସାୟା ତଳେ ଭଲ ରଙ୍ଗ ଗିରିସିକୁ ପୂରେଇକି ଆସିଥିଲା? କ'ଣ କରିକି ଆସିଥିଲା ଭାଉଜା? ଗାଣ୍ଡି ଫାଟି ହେଉଛି ନା?
ଆଙ୍ଗୁଠି ଦେଖି ବହୁତ ଗଲୁ ହଉଛି ନା ଛୋଡି ପୁଅ? ତୁ ଗୋଟେ କାମ କର, ତୋ ଗାଣ୍ଡି ବହୁତ ପକ୍ ପକ୍ ହେଲାଣି, ବୁଝିଲୁ ନା ନାଇଁ? ତୁ ଗୋଟେ କାମ କର, ତୋ ମାଇକିନା କହ ତୋର 5 ଆଙ୍ଗୁଠି ଆଣିକି ତୋ ଗାଣ୍ଡିରେ ଭର୍ତ୍ତି କରିଦବ। କଣ କହୁଛୁ? ଗାଣ୍ଡିରେ ଭର୍ତ୍ତି କରିଦବ। କଣ କହୁଛୁ? ଗାଣ୍ଡିରେ ଭର୍ତ୍ତି କରିଦବ। କଣ କହୁଛୁ?
ମୁଁ କହିବିନି ତୁ କଣଟି କରିବୁ, ମୁଁ କହିବିନି।
ହଁ ରେ ଶଳା ବାଳା, ଆ ଭିତରେ ରଘୁଆ ଭାଇ ବାହା ହେଇଗଲାନି ନା? ଆଉ କେତେବେଳେ ବାହା ହେଲା ରଘୁଆ ଭାଇ କିଛି ଜଣ। ରୁହ, ମୁଁ ଏବେ ରଘୁଆ ଭାଇକୁ ମୁଁ ଫୋନ କରୁଛି। ହ୍ୟାଲୋ।
ହଁ, ହ୍ୟାଲୋ।
ରଘୁ ଭାଇ ନା?
ହଁ ରେ ଗାଣ୍ଡି ମରା, କହ।
ଆଉ ତମର କେତେବେଳେ ବାହାଘର ଗଲା, ଆମକୁ ଟିକେ ଡାକିଲେନି କଣ? ଆମେ ଯାଇଥିଲେ କଣ ତମର ବେଶୀ ଭୋଜିଟା ଖାଇ ଦେଇଥାନ୍ତେ? ଆମକୁ ଡାକିଲନି।
କିଏ ଶଳାଟା କହିଲା ମୋର ବାହାଘର ହେଇଛି ବୋଲି?
ଏ ଶଳା ସେଇ ବଜାତି ମାଇକିନା ସାୟା ତଳେ ବାୟା ବସା କହୁଛି ତମର ବାହାଘର ହେଇଯାଇଛି, ତମର ମାଇକିନା ଅଛି ବୋଲି।
ତାକୁ ପେଲିବା କମ ହେଲା ତ, ସେଥିପାଇଁ କହୁଛି।
ଆଚ୍ଛା, ତାକୁ ପେଲା କମ ହେଇଯାଇଛି।
ମୁଁ ଯାଏଁ ତା ସାୟ ତଳେ ଖୁମ୍ପିକି ଗ୍ରୀସ୍ ମାରିକି ଆସୁଛି।
ହଁ, ତମେ ଆସ, ତମେ ଆସିକି ତା ସାୟା ତଳେ ବାୟା ବସାରେ ଟିକେ ଗିରିଶ ମାରିକି ଖୁମ୍ପିକି ଯାଅ।
ହଉ, ମୁଁ ଯନ୍ତ୍ରରେ ତେଲ ମାରିକି ଆସୁଛି।
ହଉ, ଏବେ ମୁଁ ରହିଲି, ମୁଁ ତାକୁ ଟିକେ କହୁଛି, କାରଣ ସିଏ ପୁରା କହୁଛି 5 ଆଙ୍ଗୁଳି ପୁରେଇବା କଥା, ମୁଁ ସେଇ କଥାଟା କହୁଛି। ହଉ, ରହିଲି। ଏ ବାଳ, ଇଏ ଭାଉଜ ତ ଯାହା ଗଲେଇ ଗଲେଇ ଥିଲା, ଏ ଶଳା ପକ୍କା ମିଛେଇ ବଜାତି ଛତର ଖାଇ। ଆଉ ଗୋଟେ କଥା ଶୁଣ, ରୋଷ୍ଟ କର, ରୋଷ୍ଟ ମନା ନାହିଁ, ରୋଷ୍ଟ କର, ହେଲେ ରୋଷ୍ଟ ବିଷୟରେ ଜାଣିବା ଦରକାର, ଆଗ ପଛ ବ୍ୟାକଗ୍ରାଉଣ୍ଡ ସବୁ ସାଇଡ୍ ସବୁ ଜାଣିବା ଦରକାର। ସେ ରଘୁଆର ତ ମାଇକିନା ନାହିଁ, ତୋର ମାଇକିନା 5 ଆଙ୍ଗୁଳି କେଠି ଗଳେଇବୁ? ତୁ ନିଜ ନିଜର ଭାବିକି ନିଜର ପୁରେଇ ଦେ।
ପୋଟଳ ରସାକୁ ମଟନ କଷା। ହେଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ, ସଫା କରିବାକୁ ତ ବାଇଆ ବସା। ଅ ଆ ହସେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଗୋଟେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ନା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ଛି, ତୁ ଗୋଟେ ନାରୀ ହେଇକି ନାରୀ ଚରିତ୍ର ବିଷୟରେ କେମିତି ଖରାପ କଥା କହିପାରୁଛୁ? ତୋତେ ଟିକେ ଖରାପ ଲାଗୁନି? ତୋ ମା ବାପା ତ ଦେଖୁନାହାନ୍ତି ନା? ତୋର ତ ଘଇତା ତତେ ଛାଡ଼ିକି ପଳେଇଛି, ସେଥିପାଇଁ ତୁ ଘଇତା କରୁଛୁ ବୁଲି ବୁଲିକି। ପର ନାରୀ ବିଷୟରେ କହିବା ପୂର୍ବରୁ ନା ତୁ ଏଇ କଥା ଭାବିବା ଦରକାର, ତୁ ବି ଗୋଟେ ନାରୀ। ତୋର ବାପ ଭାଇ ତତେ ମାନେ ଭଲସେ ଶିକ୍ଷା ଦେଇନାହାନ୍ତି ବୋଲି ଅନ୍ୟମାନଙ୍କର କ'ଣ ଶିକ୍ଷା ଦେଇନାହାନ୍ତି? ଇନଷ୍ଟାଗ୍ରାମରେ ଯଦି ଫେମସ୍ ହେବାର ଅଛି, କପଡ଼ା ଖୋଲିଦେ, ଯାଇକି ଏକ୍ସେସନ୍ ଭିଡ଼ିଓ ଯାଇ କର। ତୁଇ ଯେନା ଇନଷ୍ଟାଗ୍ରାମରେ ଆସିକି ଥେଇ ଥେଇ ହେଇଛି ବାଣ୍ଡ ପେଳ ଧନ ମାନଙ୍କୁ କହିଦେଇ ପଳେଇଉଛୁ, ବାୟା ବସା କରିଦେଉଛି, ଗାଣ୍ଡି ମରିଆ କାମ କରିଦେଇ ପଳେଇଉଛୁ, ସେଟା ତୋ ଇଜ୍ଜତ ପଡ଼ିଯାଉଛି ତଳେ। ତୋ କମେଣ୍ଟ ବକ୍ସରେ ଥରେ ତ ଦେଖିଛୁ ତତେ କେହି ସୁଧା ସୁଧୁଛନ୍ତି?
ରଘୁଆ ଗୁଆ ହଇରେ ମାଗିଆ, ଶୁଣୁ, ଏଇଠି ରଘୁଆ ତୋ ବୋ ଇଆ, ବୁଝିଲୁ?
ହଁ, ରଘୁଆ ମାର ବି ଅଛି, ଆଉ ତୋ ମାର କ'ଣ ବାଣ୍ଡ ଅଛି? ସମସ୍ତ ମାର ସେଇଆ ଅଛି, ତୋର ନାହିଁ କି? ତୋର ତ ବାୟା ବସା ନା, ଏଟା ତୋର ନାହିଁ, ତୋର ନାହିଁ। ତୋ ଛୁଆକୁ ଯେତେବେଳେ କେହି କହିବେ ନା, ତୁ କହି ତୋ ଛୁଆ କହିଦେବୁ କ'ଣ ନା ମୋ ମାର ବାୟା ବସା ଅଛି। ହଁ।
इसकी माँ का भोला चेहरा।
ଭଲ ଲାଗିବ? ଆରେ ମାନେ ସଂସ୍କାର ବୋଲି ଗୋଟେ ଜିନିଷ ନା ନାରୀ ଭିତରେ ରହିବା ଦରକାର। ନାରୀ ହେଉଛି ଗୋଟେ ଘରର ଲକ୍ଷ୍ମୀ, ଏଇ କଥା ଜାଣିଛୁ ନା? ମାନେ ନାରୀକୁ କୋଉ ଲେବୁଲରେ ରଖାଯାଏ, କୋଉ ଲେବୁଲରେ ରଖାଯାଏ, ମାନେ ସେଇ ନାରୀ ଲେବୁଲ ତୁ ଭାବ। ତୁ ବି ଗୋଟେ ନାରୀ, ତୁ ଯଦି ଭଲ କଥା କହିଥାନ୍ତୁ ନା, ତତେ ଭଲ ଜାଗା ରଖିଥାନ୍ତେ।
प्यारी समझ गई।
ଯଦି ରଘୁଆ ଭାଇ ଦେଖୁଥିବେ, ମୁଁ ଏଇ କଥା କହୁଛି, ଦେଖ ରଘୁଆ ଭାଇ, ଆକୁ ଭଲସେ ଆହୁରି ପେଲିବା ଦରକାର। ଆପଣଙ୍କ ସପୋର୍ଟରେ ଆମେମାନେ ସବୁ ରହିଛେ, ଆଉ ଆକୁ ଭଲସେ ଜଡ଼ା ତେଲ, ସୋରିଷ ତେଲ, ସବୁ ରଙ୍ଗ ତେଲ ମରେଇକି କେଳା ଦିଆଯିବ, ତା ବାୟା ବସାକୁ ଭଲସେ ବାଦୁଡ଼ିମାନଙ୍କୁ ପଠାଯିବ।